ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା ପାଇଁ ଆରମ୍ଭ ହେବ ଅଭିଯାନ। ଏନେଇ ଜୁଲାଇ 10 ତାରିଖରେ ଏକ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏସବୁ ଭିତରେ ଓଡ଼ିଶାରେ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିବାକୁ ଆଉ ଏକ ପାଦ ଆଗେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ଲାଷ୍ଟିକ୍ ବଦଳରେ ମିଳିବ ଟଙ୍କା। ସଚିବାଳୟରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଖାସ୍ କରି ଓମ୍ଫେଡ୍ ଜରି ଓ ପାଣି ବୋତଲ ଫେରାଇଲେ ଏଣିକି ମିଳିବ ଟଙ୍କା। ଏଜେଣ୍ଟଙ୍କ ଜରିଆରେ ଏହି ପ୍ଲାଷ୍ଟିକ୍ ବୋତଲ ଓ ଜରି ସଂଗ୍ରହ କରାଯିବ। ଏପରିକି ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଉପରେ ଗ୍ରାହକଙ୍କଠାରୁ ପୁଣି ଥରେ ଜରି ଯୋଗାଡ଼ କରିବାର ଦାୟିତ୍ୱ ରହିବ। ଆଉ ଏହା ସହ ଆଗାମୀ 15 ଦିନ ମଧ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ଏକ ନୋଟିଫିକେସନ୍ ମଧ୍ୟ ଜାରି କରାଯିବ, ଯେଉଁଥିରେ ପ୍ଲାଷ୍ଟିକ୍ ବ୍ୟାନ୍ ସମ୍ପର୍କିତ ସମସ୍ତ ତଥ୍ୟ ଓ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉଲ୍ଲେଖ ରହିବ। ଆଉ ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ମତାମତ ମଧ୍ୟ ନିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, ସେପ୍ଟେମ୍ବର 15 ସୁଦ୍ଧା ରାଜ୍ୟରେ ପ୍ଲାଷ୍ଟିକ୍ ନିଷିଦ୍ଧ ନେଇ ନିୟମ ଆସିବ।
ସ୍ପେଶିଆଲି ଯେଉଁଟା ମିଲ୍କ ପାଉଚେସ୍ ଏବଂ ଅନ୍ୟ ପେଟ୍ ବଟଲ୍ସ ଆଉ ବିଭିନ୍ନ କମ୍ପାନୀର ଯେଉଁ ପେଟ୍ ବଟଲ୍ସ ଆଉ ଏସବୁ ଅଛି, ସେମାନେ ମଧ୍ୟ ଯେଉଁ ଏକ୍ସଟେଣ୍ଡେଡ଼ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି, ସେ ଉପରେ ବି ଡିସ୍କସନ୍ କରାହେଲା। ସେମାନେ ଏଜେଣ୍ଟମାନଙ୍କ ଥ୍ରୁରେ ତାକୁ କଲେକ୍ଟ କରିବା ପାଇଁ ବ୍ୟବସ୍ଥା କରିବେ। ସେଗୁଡ଼ା ଡିଟେଲ୍ ଡିସ୍କସନ୍ ହେଇନି, କିନ୍ତୁ ଜେନେରାଲ ପ୍ରିନ୍ସିପଲ୍ ଯେଉଁଟା ଅଛି ସେ ଉପରେ ଡିସ୍କସନ୍ ହେଲା ଏବଂ ନୋଟିଫିକେସନ୍ ସେସବୁ କଣ୍ଡିସନ୍ ସବୁ ରହିବ।
ଗାନ୍ଧୀ ଜୟନ୍ତୀରୁ ଓଡ଼ିଶାରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହେବ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ର ଭୟାବହତା ଉପରେ ସତର୍କ କରାଇ ଆଗାମୀ 2 ବର୍ଷରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁନଃ ପ୍ରକ୍ରିୟାକୃତ ପ୍ଲାଷ୍ଟିକ୍ ସାମଗ୍ରୀକୁ ବାଦ୍ ଦେଇ ବାକି ସମସ୍ତ ପ୍ଲାଷ୍ଟିକ୍ ଓ ପଲିଥିନ୍ ସାମଗ୍ରୀ ବ୍ୟାନ୍ ହେବାକୁ ଯାଉଛି। 2 ଗ୍ରାମ ଓଜନ ଏବଂ 50 ମାଇକ୍ରୋନରୁ ଅଧିକ ପ୍ଲାଷ୍ଟିକ୍ ସାମଗ୍ରୀକୁ ପୁନଃ ପ୍ରକ୍ରିୟାକରଣ କରାଯାଇପାରୁଥିବାରୁ ଏହାକୁ ବାଦ୍ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ସଂକ୍ରାନ୍ତରେ ଏକ ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତ କରି ଜଙ୍ଗଲ ଓ ପରିବେଶ ବିଭାଗକୁ ଦେଇସାରିଛି। ତେବେ ଏସବୁ ଭିତରେ ନଜର ପକାନ୍ତୁ କେଉଁ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟାନ୍ ହେବ ନାହିଁ। 200 ମିଲିଲିଟର ଏବଂ ତାଠୁ ଅଧିକ କ୍ଷମତା ବିଶିଷ୍ଟ ପାଣି ବୋତଲ ବ୍ୟାନ୍ ହେବ ନାହିଁ, ବରଂ ଖାଲି ବୋତଲ ଫେରାଇଲେ ବ୍ୟବହାରକାରୀଙ୍କୁ ସେ ବାବଦରେ ଟଙ୍କା ମିଳିବ। ଅର୍ଥାତ୍ ବାଇବ୍ୟାକ୍ ନୀତି ଲାଗୁ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। କୌଣସି ଗ୍ରାହକ ପାଣି ପିଇବା ପରେ ଦୋକାନୀଙ୍କୁ ବୋତଲ ଫେରାଇଲେ ମିଳିବ ପଇସା। 50 ମାଇକ୍ରୋନରୁ ଅଧିକ ଏବଂ 20% ପୁନଃ ବ୍ୟବହାରକ୍ଷମ ପ୍ଲାଷ୍ଟିକ୍ କଟକଣା ମୁକ୍ତ ରହିବ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବ୍ୟବହାର ହେଉଥିବା ଥର୍ମୋକୁଲ ଫେରସ୍ତ ହେବ। 2 ଗ୍ରାମ ଓଜନ ଏବଂ 50 ମାଇକ୍ରୋନ ମୋଟା ଖାଦ୍ୟ ପ୍ୟାକେଟକୁ ମଧ୍ୟ ବାଇବ୍ୟାକ୍ରେ ସାମିଲ କରାଯାଇପାରେ। ତେବେ ଏହିସବୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ସାମଗ୍ରୀ ପୁନଃ ପ୍ରକ୍ରିୟାକରଣ ପରେ ପୁଣି ଥରେ ବ୍ୟବହାର ଉପଯୋଗୀ ହୋଇପାରିବ। ତେଣୁ କେଉଁ ସବୁ ସାମଗ୍ରୀ ଏହି ତାଲିକାରେ ଆସିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହାୟତାରେ ତାହା ସ୍ଥିର କରାଯିବ। ତେବେ ଏସବୁ ଭିତରେ ନଜର ପକାନ୍ତୁ କେଉଁ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ରାଜ୍ୟ ସରକାର ରୋକ ଲଗାଇବାକୁ ଯାଉଛନ୍ତି। ପିଇବା ପାଣି ପାଉଚକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। 200 ମିଲିମିଟରରୁ କମ୍ ପାଣି ବୋତଲ ଓ ପଲିଥିନ୍ ବ୍ୟାଗ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯିବ, କାରଣ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଦୂଷଣ ସୃଷ୍ଟି ହେଉଛି। ଏହାଛଡ଼ା disposal plastic cup, plate, glass, bowl ଓ ଚାମଚକୁ ବ୍ୟାନ୍ କରାଯିବ। ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଡିସ୍ ଓ ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଷ୍ଟ୍ରକୁ ମଧ୍ୟ ବ୍ୟାନ୍ କରିପାରନ୍ତି ସରକାର। ମହାରାଷ୍ଟ୍ରରେ ବ୍ୟାନ୍ ହୋଇଥିବା ପ୍ଲାଷ୍ଟିକ୍ ସାମଗ୍ରୀ ଆଧାରରେ ଏଭଳି ଏକ ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ପବ୍ଲିକ୍ ଅବଜେକ୍ସନ୍ ପାଇଁ ଅପଲୋଡ଼ କରାହେବ ଏବଂ 15 ଡେଜ୍ ପାଇଁ ତାକୁ ଅପଲୋଡ଼ କରାହେବ। ତାପରେ ଫାଇନାଲି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇକି ନୋଟିଫିକେସନ୍ ଇସ୍ୟୁ କରାଯିବ। ମୋଷ୍ଟ ଲାଇକଲି ସେପ୍ଟେମ୍ବର ସେକେଣ୍ଡ ୱିକ୍ ଆଡ଼କୁ ତାର ନୋଟିଫିକେସନ୍ ଇସ୍ୟୁ କରାଯିବ ଏବଂ ଅକ୍ଟୋବର 2ରୁ 5ଟା ଯେଉଁ ମ୍ୟୁନିସିପାଲ୍ କର୍ପୋରେସନ୍ ଏବଂ ପୁରୀ ଟାଉନରେ ତାକୁ ଇନିସିଆଲି ଲାଗୁ କରାଯିବ। ତାପରେ ଫେଜ୍ ବାଇ ଫେଜ୍ ସାରା ଷ୍ଟେଟ୍ରେ ତାକୁ ଏକ୍ସଟେଣ୍ଡ କରାହେବ।
ତେବେ ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପୁରୀ ଜିଲ୍ଲାରେ ପ୍ଲାଷ୍ଟିକ୍ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟାନ୍ କରାଯିବ। ଆଉ ସରକାରଙ୍କ ଏହି ପ୍ରୟାସ ବଳରେ ପୁରା ରାଜ୍ୟ ହେବ ପ୍ଲାଷ୍ଟିକ୍ ମୁକ୍ତ। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ପରେ ତୃତୀୟ ରାଜ୍ୟ ଭାବେ ପ୍ଲାଷ୍ଟିକ୍ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।